ନୟାଗଡ଼ର ରଣପୁର ସହର। ଏଠାରେ ଅଛି ଐତିହାସିକ ଜଗନ୍ନାଥ ମନ୍ଦିର, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ। ଏଠାରେ ଅଛି ଭଗ୍ନ ରାଜବାଟୀ, ଯାହାକି ରଣପୁର ରାଜବଂଶର ଇତିହାସକୁ ମନେ ପକାଇ ଦେଉଛି। ରାଜା ରାଜୁଡ଼ା ଅମଳର ସେହି କାହାଣୀ ଏବେ ବି ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ପିଢ଼ି ପରେ ପିଢ଼ି ସେହି ଇତିହାସ ପୃଷ୍ଠାକୁ ଓଲଟାଇଥିଲେ ମଧ୍ୟ ଅନେକ ଘଟଣା ଏବେ ବି ଲୁକାୟିତ ହୋଇ ରହିଥିବା ଭଳି ମନେ ହେଉଛି। ମନ୍ଦିର ପାଖରେ ଥିବା ରାଜପ୍ରସାଦ କେଉଁ ଅମଳରେ ଆଉ କିଏ ତିଆରି କରିଥିଲେ, ସେଥିନେଇ ଇତିହାସ ପୃଷ୍ଠାରେ କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ପ୍ରାୟ 600 ବର୍ଷ ତଳେ ଏହି ରାଜବାଟୀର ଉତ୍ପତ୍ତି ବୋଲି ଗବେଷକମାନେ କୁହନ୍ତି।
ରାଜବାଟୀର ଏଇ ଯେଉଁ ଆମେ ବର୍ତ୍ତମାନ ଯେଉଁ ଭଗ୍ନ ରାଜବାଟୀ ରଣପୁରରେ ଦେଖୁଛେ, ୟାର ଆୟୁଷ ତ ବେଶୀ ବର୍ଷ ନୁହଁ, ମାକ୍ସିମମ୍ ବୋଧେ 200ରୁ 300 ବର୍ଷ ଭିତରେ ରାଜବାଟୀର ପ୍ରତିଷ୍ଠା। କିନ୍ତୁ ରଣପୁର ରାଜବଂଶ କଥା ଆଜି ଆମେ ଦେଖିବା, ମୁଁ ବୋଧେ ଭାବୁଛି ଓଡ଼ିଶାର ଯେଉଁ 26ଟା ଗଡ଼ଜାତ ରାଜ୍ୟ ରହିଛି, ତା ଭିତରେ କେବଳ ଭଞ୍ଜବଂଶକୁ ଛାଡ଼ିଦେଲେ, ଓଡ଼ିଶାର ଭଞ୍ଜବଂଶ ସେମାନଙ୍କୁ କୁହାଯାଏ ଯେ ଦୀର୍ଘକାଳୀନ ଯେଉଁମାନେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଶାସନ କରିଥିଲେ, ଯେମିତିକି ମୟୂରଭଞ୍ଜ, କେନ୍ଦୁଝର ଏବଂ ଇଏ ବୌଦ୍ଧ, ଏଇ ଅଞ୍ଚଳରେ ଭଞ୍ଜବଂଶମାନେ ଶାସନ କରିଥିଲେ, ଦୀର୍ଘ ଦିନ ଧରି ଶାସନ କରିଥିଲେ, ତାଙ୍କର ବିଭିନ୍ନ ଶାଖା ପ୍ରଶାଖା। ତାପରେ ଯଦି କୌଣସି ରାଜବଂଶ ଓଡ଼ିଶାରେ ସର୍ବାଧିକ କାଳ ଶାସନ କରିଥାଏ, ସିଏ ହେଉଛି ରଣପୁର ରାଜବଂଶ।
ଯେତେବେଳେ ରଣପୁର ଗଡ଼ଜାତ ରାଜାମାନଙ୍କ ନଜରକୁ ଆସିଥିଲା, ସେତେବେଳେ ସବୁ କିଛିକୁ ବାଜିମାତ କରି ବାସବ ବାବର ପ୍ରଥମେ ଏଠାରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ବାସବ ବାବର ହେଉଛନ୍ତି ପ୍ରଭୁ ନୀଳମାଧବଙ୍କ ପରମ ଭକ୍ତ ବିଶୁ ବାବରଙ୍କ ସାନ ଭାଇ। ଯଦିଓ ବାସବ ବାବରଙ୍କଠାରୁ ଆରମ୍ଭ କରି ଅଭିମନ୍ୟୁ ସିଂହଙ୍କ ପର୍ଯ୍ୟନ୍ତ ପ୍ରାୟ 92 ଜଣ ରାଜା ଏଠାରେ ଶାସନ କରି ଯାଇଛନ୍ତି, କିନ୍ତୁ ବାସବଙ୍କ ସମୟର ଏହି ରାଜବାଟୀ ବୋଲି ଗବେଷକମାନେ କୁହନ୍ତି। ସବୁଠାରୁ ବଡ଼ କଥା ହେଲା, 1936ରୁ 37 ମସିହାରେ ସଂଗଠିତ ହୋଇଥିବା ବହୁ ଚର୍ଚ୍ଚିତ ରଣପୁର ପ୍ରଜାମଣ୍ଡଳ ଆନ୍ଦୋଳନର ଜୀବନ୍ତ ମୂକସାକ୍ଷୀ ହେଉଛି ଏହି ରାଜବାଟୀ। ଯେତେବେଳେ ଗଡ଼ଜାତ ରାଜ୍ୟଗୁଡ଼ିକରେ ଅତ୍ୟାଚାର, ଭ୍ରଷ୍ଟାଚାର ବଢ଼ିଯାଇଥିଲା, ସେହି ସମୟରେ ପ୍ରଜାମେଳିର ସୂତ୍ରପାତ ଘଟିଥିଲା। ଏହି ରଣପୁରର ପ୍ରଜାମେଳି ସେତେବେଳେ ବ୍ରିଟିଶ ପାର୍ଲାମେଣ୍ଟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଶହୀଦ ରଘୁ ଦିବାକରଙ୍କ ନେତୃତ୍ୱରେ ହୋଇଥିବା ପ୍ରଜାମେଳି ସମୟରେ ଏହି ରାଜବାଟୀ ଘେରାଉ ହୋଇଥିଲା। ଏଭଳି ଅନେକ ଅନାଲୋଚିତ ଘଟଣାବଳୀର ମୂକସାକ୍ଷୀ ସାଜିଥିବା ଏହି ରାଜବାଟୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହି ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜବାଟୀର କାରୁକାର୍ଯ୍ୟ ବେଶ୍ ମନଲୋଭା ଆଉ ଏହାର ଆଖପାଖ ପରିବେଶ ବେଶ୍ ମନୋରମ ହୋଇଛି। Bureau report, SMACT news.